ଉତ୍କଳ ସାଂସ୍କୃତିକ ପରିଷଦର 33ତମ ବୋଇତ ବନ୍ଦାଣ ଉତ୍ସବ। ରାଉରକେଲାର ସେକ୍ଟର 2 ସ୍ଥିତ ଉତ୍କଳ ସାଂସ୍କୃତିକ ପରିଷଦର 33ତମ ବୋଇତ ବନ୍ଦାଣ ଉତ୍ସବ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କୁନବିହାରୀ ଦାସଙ୍କ ଆବାହକତ୍ୱରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଦିଲୀପ ତିର୍କୀ ଉଦ୍ଘାଟକ ରୂପେ ଯୋଗ ଦେଇଥିଲା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଆର୍ଏସ୍ପି ସହର ସେବା ଜିଏମ୍ ପ୍ରତାପ କୁମାର ସ୍ୱାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିବା ସହ ଏଭଳି ପ୍ରୟାସ ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ କରିବ ବୋଲି ସେ କହିଥିଲେ। ଉପଦେଷ୍ଟା ନୀଳାମ୍ବର ପୁହାଣ, ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶଙ୍କର ଜେନା ବିବରଣୀ ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅଙ୍କିତା ମହାନ୍ତିଙ୍କ ସଂଯୋଜନାରେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୁଭାଶିଷ ମହାକୁଡ଼, ଭାଗ୍ୟଶ୍ରୀ ମହାନ୍ତି, ବର୍ଣ୍ଣାଳୀ ହୋତା ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିବା ବେଳେ ଭୁବନେଶ୍ୱର ଆର୍ଡିଏକ୍ସ ଟିମ୍ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ଉପନଗରପାଳ ଆର୍ ଏନ୍ ମିଶ୍ର, ଅର୍ବାନ୍ ବ୍ୟାଙ୍କ ସଭାପତି ଦିଲୀପ ମହାପାତ୍ର, ବିଶ୍ୱରଞ୍ଜନ ବେଉରା, ଚନ୍ଦନ ରାଉତ, ମିନତୀ ଦେବତା, ରଶ୍ମିତ ସାହାଣୀ, ଦେବେନ୍ଦ୍ର ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଶିକ୍ଷାବିତ୍ ପ୍ରବୀର କୁମାର ଦୁବେ, ମଙ୍ଗଳା କିଷାନ, ସୌମ୍ୟ ସାହୁ, କୋଶଳ ଏକାଡେମୀ, ରାଜେଶ ମୁନି ଓ ଗରିମା ପରିବାର ତରଫରୁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଅନିତା ମହାନ୍ତି, ସଞ୍ଜନା ପତି, ସ୍ୱପ୍ନା ରାଜହଂସ ଓ ସରିତା ପ୍ରଧାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ଜ୍ୟୋତ୍ସ୍ନାରାଣୀ ସାହୁ ଓ ମୋନାଲିସା ସାହୁଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ସ୍ୱତନ୍ତ୍ର ଅତିଥି ଭାବେ, ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଳି ଦାସ ସମ୍ମାନିତ ଅତିଥି ଭାବେ, କୁନବିହାରୀ ଦାସ ଓ ସମାଜସେବୀ ବିଶାଲ ଦାସ ଯୋଗ ଦେଇଥିଲା ବେଳେ କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ପୌରୋହିତ୍ୟ କରିଥିଲେ। ଏହି ଅବସରରେ ଉମଙ୍ଗ ଭାରତ, କୈଳାସ ରାଉଳ, ବିପ୍ଳବ ଦାସ, ଶିଶିର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ନୃତ୍ୟାନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଲିଉଡ଼ର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ସ୍ୱର୍ଣ୍ଣଲକ୍ଷ୍ମୀ, ସଙ୍ଗୀତା ପାଢ଼ୀ, ଆଲୋକ ସାହୁ ସଙ୍ଗୀତ ପରିବେଷଣ କରିଥିବା ବେଳେ ପ୍ରିୟା ମଞ୍ଚ ପରିଚାଳନା ଓ କଟକର ବାପୁ ଡ୍ୟାନ୍ସ ଗ୍ରୁପ୍ ତରଫରୁ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ କୁଞ୍ଜବିହାରୀ ରାଉତ, ସନ୍ତୋଷ ସ୍ୱାଇଁ, ବୀରେନ୍ଦ୍ର ସ୍ୱାଇଁ, ଆଦିତ୍ୟ ବାରିକ, ସଞ୍ଜୟ ପ୍ରଧାନ, ଗଣେଶ ରାଉତ, ପୂର୍ଣ୍ଣଚନ୍ଦ୍ର ସାହୁ, ଦୁର୍ଗା ଜେନା, ରଞ୍ଜନ ବାରିକ, ଜିତୁ ପାଇକରାୟ, ପବିତ୍ର ସାହୁ, କାର୍ତ୍ତିକ ଚନ୍ଦ୍ର ଖଣ୍ଡୁଆଳ, ସୁଶାନ୍ତ ମହାନ୍ତି ଓ ଗରିମା ଟିମ୍ ତରଫରୁ ଅଧ୍ୟକ୍ଷା ନିହାରିକା ବସ୍ତିଆ, ସଭାପତି ମମତା ନାୟକ ଓ ସମ୍ପୂର୍ଣ୍ଣ ଟିମ୍ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ରଶ୍ମିତ ସାହାଣୀ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି ଉପଭୋଗ କରିଥିଲେ। ଭୋର ସମୟରେ 301 ଜଣ ମହିଳା ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି କୋଏଲନଗର ନଦୀରେ ବୋଇତକୁ ଭସାଇଥିଲେ।
କହିବି ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ
ଶୁଭ ସନ୍ଧ୍ୟା।
ମଞ୍ଚ ଉପରକୁ ସମସ୍ତଙ୍କୁ
ମୁଁ ପ୍ରତାପ କୁମାର ସ୍ୱାଇଁ, ରାଉରକେଲାର ସହର ସେବା ବିଭାଗର ମୁଖ୍ୟ ପ୍ରବନ୍ଧକ। ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି, 33ତମ ବୋଇତ ବନ୍ଦାଣ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ମୋର ମନେ ପଡ଼ିଯାଉଛି, ଯେହେତୁ ମୁଁ ରାଉରକେଲାରେ ଜନ୍ମ, ରାଉରକେଲା ପାଣି ଭବନରେ ବଢ଼ିଛି, 1981-82 ମସିହାରେ ସେକ୍ଟର 14 ପଡ଼ିଆରେ ବୋଇତ ବନ୍ଦାଣ ଉତ୍ସବ ହେଉଥିଲା। ସେତେବେଳେ ଯେଉଁ ଶୀତ ଥିଲା, ପ୍ରଭାବ ଥିଲା, ସେ ଶୀତରେ ଆମେ ସ୍ୱେଟରରେ କାମ କିଛି କରୁନଥିଲା, କମ୍ବଳ ଘୋଡ଼େଇ ହେଇକି ଆମେ ଯାଉଥିଲୁ ଦେଖିବା ପାଇଁ, ରାତି 2ଟା 3ଟା ପର୍ଯ୍ୟନ୍ତ ଅପେକ୍ଷା କରି। ମଝିରେ କିଛି ବର୍ଷ ବନ୍ଦ ଥିଲା। ତାପରେ ଯାହା ହଉ, ସୌଭାଗ୍ୟର କଥା, ଏଇ ସାଂସ୍କୃତିକ ପରିଷଦ ଦ୍ୱାରା ସେକ୍ଟର 2ରେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆଉ ଆଜି 33ତମ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ବହୁତ ସୌଭାଗ୍ୟର କଥା। ଆଉ ରାଉରକେଲା ଦର୍ଶକ ବୃନ୍ଦ ସମସ୍ତେ ଏହାକୁ ଉପଭୋଗ କରିବେ ବୋଲି ଆଶା। ଆଗରୁ ଗୋଟେ ଦିନ ହେଉଥିଲା, ଏବେ 2 ଦିନ ହେଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।